ଏମିତି ସୁନ୍ଦର ସୁନ୍ଦର କଲରା ଚିପ୍ସ ବନେଇବାକୁ ମୁଁ ନେଇଛି ସୁନ୍ଦର ସୁନ୍ଦର କଲରା। ତ ଚାଲନ୍ତୁ ଦେଖିବା ରେସିପିଟି। ବାଇରୁ ବଢ଼ିଆ ସୁନ୍ଦର ସୁନ୍ଦର କଲରା ହେଇଥିଲା, ତ ମୁଁ ତାକୁ ଦେଖିକି ସମ୍ଭାଳି ପାରିଲିନି, ସବୁତକ ତୋଳିକି ଆଣିଲି ହାରି। ଆଉ କଲରାରେ ମୁଁ ଭାବିଲି ଗୋଟେ ଭଲ ରେସିପି କରିବି, କଲରା ଚିପ୍ସ କରିବି। କଲରା ତ ଅନେକ ପ୍ରକାର ରେସିପି ହେଇପାରେ, ଯେମିତିକି କଲରା ଭଜା, କଲରା ତରକାରୀ ବି କରିପାରିବେ, କଲରା ଚିପ୍ସ ବି କରିପାରିବେ, କଲରାର ଗୋଟା ମସଲା ଭଜା ବି କରିପାରିବେ। ତ ମୁଁ ଏଠି ପୁରା ପତଳା ପତଳା କରି କାଟି ନେଉଛି। ତ ମୁଁ ଏଠି କଲରାକୁ ଚିପ୍ସ କରିବି ଆଜି। ପୁରା ପତଳା ପତଳା ସରୁ ସରୁ କରି କାଟିବେ ଏମିତି ସବୁ। ତ ମୁଁ ଏମିତି ସବୁ କରିକି କାଟି ନେଉଛି କଲରାକୁ। ମୁଁ ସବୁ କଲରା କାଟିକି ଭଲ ଭାବରେ ଧୋଇ ନେଇଛି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ ଦେଇଛି। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଦେଇଛି। କଲରାକୁ ଭଲ କ୍ରିସ୍ପି ଆଉ ଇଏ କରିବା ପାଇଁ ଆମେ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଭଲ ମୁସମୁସିଆ ହେବ କଲରାଟି, କଲରା ଚିପ୍ସଟି। ତ ଆମେ ଏଠି କର୍ଣ୍ଣଫ୍ଲୋର୍ ମୁଁ 2 ଚାମଚ ଆଡ଼୍ କରିଛି। ତାପରେ 1 ଚାମଚ ଆମେ ବେସନ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ଆମର କଲରାରେ ମିକ୍ସ ହେଇକି ଲାଗିଯିବ। ଆମେ ପକାଇଥିବା ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ସବୁ, କର୍ଣ୍ଣଫ୍ଲୋର୍, ବେସନ ସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ କଲରାଟି ଚିପ୍ସ କଲେ ବେଶୀ ପିତା ଲାଗେନି, ତ ଯିଏ ନ ଖାଇବା ପିଲା ବି ଖାଇବେ। କଲରାକୁ ସେମିତି ଭାଜିଲେ ଗୋଟେ ପିତା ଲାଗେ, ପିଲାମାନେ ଖାଆନ୍ତିନି। ତ ଏମିତି ଚିପ୍ସ କରିକି ଆମେ ଯଦି ଦେବା, ତାହେଲେ ପିଲାମାନେ ବଢ଼ିଆ ସେ ଖାଇବେ, ହାତ ଚାଟିକି ଖାଇଦେବେ। ବହୁତ ଟେଷ୍ଟ ବି ଲାଗେ କଲରା, ଆମ ଦେହ ପାଇଁ ବି ବହୁତ ହେଲ୍ଦି, ବହୁତ ଭଲ। ତେଣୁକି ନିଶ୍ଚୟ କଲରା ସପ୍ତାହ 2 ଥର 3 ଥର ଖାଇବା କଥା। ଡାଇବେଟିସ୍ ପେସେଣ୍ଟମାନେ ତ ଡେଲି ଖାଇବା କଥା। ତ ସେମାନେ ଚିପ୍ସ ନୁହଁ, କଲରାକୁ ସେମାନେ ଜୁସ୍ କରିକି ଭାଜିକି ଖାଇବା କଥା। ତ ଚାଲନ୍ତୁ ଆମେ ଏବେ ତିଆରି କରିବା ଚିପ୍ସ। ଆମର ରେଡ଼ି ହେଇଗଲା ଗୋଳେଇବାଟା। ଏମିତି ଗୋଳେଇବା, ଆମେ ବେଶୀ ପାଣି କରିବାନି, ଶୁଖିଲା ଶୁଖିଲା ଗୋଳେଇବା। ଗ୍ୟାସ୍ରେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ତାପରେ ଆମେ କିଛି ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଆମେ ଭଲ ଭାବରେ ଗରମ କରିବା ତାକୁ। ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଥର କଲରାକୁ ପକାଇବା। ସବୁ ଏମିତି ଗୋଟି ଗୋଟି କରି ପକାଇ ନେବା। ତେଲ ବହୁତ ଗରମ ହେଇଯାଇଛି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବା। ବଢ଼ିଆ ସେ ଆମର କଲରା ଲାଲ ହେଇଗଲାଣି। ତାକୁ ପୁରା ମୁସମୁସିଆ ବି ଛାଣିବା, ଯେମିତି କଲରାଟା ଆମର ଖାଇଲେ ଯେମିତି ପାଟିକି ମଡ଼ମଡ଼ିଆ ହେଇଥିବ, ତ ସେମିତି ଟାଇପ୍ର ଆମେ ଛାଣିବା। ଭଲ ଭାବରେ ପୁରା ଲାଲ କରିକି। କଲରାକୁ ଏମିତି ଚିପ୍ସ କଲେ ବେଶୀ ପିତା ଲାଗେନି, ତା ପିତା ଅଂଶଟା ଆମର ଛାଣି ହେଇଯାଏ, ସେଥିଲାଗି ବେଶୀ ପିତା ଲାଗେନି। ତ ଆମେ ଏବେ ଭଲ ଭାବରେ ତାକୁ ମୁସମୁସିଆକି ଛାଣି ନେବା। କଥାରେ ଅଛି ପରା, ଖାଇବ ପିତା ଗାଇବ ଗୀତା, ତେବେ ସେ ହୋଇବ ଜଗତ ଜିତା। ଆମ ପୂର୍ବପୁରୁଷମାନେ ବହିରେ ଲେଖି ଆସିଛନ୍ତି। ତେଣୁକରି ପିତା ଖାଇବାଟା ଦେହ ପାଇଁ ବହୁତ ହେଲ୍ଦି। ସେଥିପାଇଁ ସମସ୍ତେ ପିତା ଖାଅ, ଗୀତା ଗାଅ ଆଉ ଜଗତ ଜିତା ହୁଅ। ସେଥିପାଇଁ ମୁଁ କଲରା ଚିପ୍ସ କରୁଛି। ଆମର ଏବେ ଭଲ ଭାବରେ ହେଇଗଲାଣି କଲରା ଚିପ୍ସଟି, ପୁରା ମଡ଼ମଡ଼ିଆ ହେଇଗଲାଣି ଦେଖନ୍ତୁ। ତ ଏମିତି ହେଲେ ଆମେ ଆଡ଼େଇବା, ହେଲେ ଯାଇକି ଆମକୁ ଖାଇବାକୁ ଭଲ ଲାଗିବ। ମୋର ଏବେ ହେଇଗଲାଣି, ମୁଁ ଏମିତି ଆଡ଼େଇ ଦେଉଛି ଏବେ। ସତରେ କଲରା ପିତା ହେଲେ କ'ଣ ହେବ, ତାକୁ ଖାଇବାକୁ ବହୁତ ଲୋକ ପସନ୍ଦ କରନ୍ତି କଲରାକୁ, କାରଣ କଲରାର ବହୁତ ଭଲ ଗୁଣ ଅଛି, ସେଥିଲାଗି ସମସ୍ତେ ତାକୁ ପସନ୍ଦ କରନ୍ତି।
ଏମିତି ସବୁ ଆମେ କାଢ଼ି ନେବା ସବୁକୁ। ଆଉ ଯାହା ଅଛି ବାକି ମୁଁ ତାକୁ ପୁଣି ପକାଇଦେବି। ସବୁ କଲରାକୁ ଏମିତି ମୁଁ ଗୋଟି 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 କରି ମୁଁ ପକାଇ ଦେଉଛି। ଆମର ହେଇ ଆସିଲାଣି କଲରା। କଲରା ଭାରି ହିତକାରୀ ଦେହ ପାଇଁ, ତେଣୁକି ସମସ୍ତେ କଲରାକୁ ଭଲ ପାଆନ୍ତି। କଲରା ଦେହରେ ଯେମିତି ହିତକାରୀ ଗୁଣ ଅଛି, ଆମ ମଣିଷ ଦେହରେ ବି ଏମିତି କଲରା ଭଳି ହିତକାରୀ ଗୁଣ ରହିବା ଦରକାର, ତାହେଲେ ସମସ୍ତେ ଭଲ ପାଇବେ। ଆମର ଏବେ ହେଇଗଲାଣି, ତ ଆମେ ପୁଣି ଏମିତି ଛାଣି ନେବା କଲରାକୁ। ବହୁତ ବଢ଼ିଆ ହେଇଛି କଲରା। ନିଶ୍ଚୟ ଥରେ ଘରେ କରିକି ଖାଆନ୍ତୁ କଲରା ଏମିତି, ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ। ତ ଘରେ ନିଶ୍ଚୟ ତିଆରି କରନ୍ତୁ। ମୋ ରେସିପି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ଏମିତି ଭଲ ଭଲ ରେସିପି ମୁଁ ଆଣିବି। ଏବେ ଆମର ପୁରା କଲରା ଚିପ୍ସ ରେଡ଼ି। ଆକୁ ଆମେ ଭାତରେ ଖାଇପାରିବା, ଖାଲିରେ ରୁଟିରେ ବି ଖାଇପାରିବା, ଖାଲି ପୁରେ ବି ଖାଇପାରିବା। ପୁରା ଆମର ରେଡ଼ି ହେଇଗଲା ଏବେ କଲରା ଚିପ୍ସ।